ଏ ଏ ଏ ଏ ଆ। ଖା। ଆ ଆ ଆ। ଏ ଏ। ହେଲା, ସଇଲା।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ମୋ ଭିଡ଼ିଓରେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ। ସକାଳୁ ସକାଳୁ ବର୍ଷା ତ ପୁରା ଲାଗି ରହିଥିଲା, ଲୁଗାପଟା ଶୁଖିବା ବହୁତ ମୁସ୍କିଲ ହେଇଯାଉଥିଲା। କିନ୍ତୁ 2 ଦିନ ହେବ ପୁରା ଟିକେ ଟିକେ ଖରା ହେଉଛି, ଯାହା ହଉ ଲୁଗା ଗୁଡ଼ାକ ଶୁଖିଯାଉଛି। ଆଉ କହିଥିଲେ 27 ତାରିଖ ପର୍ଯ୍ୟନ୍ତ ପୁରା ବର୍ଷା କାଚିବ, କିନ୍ତୁ ଦେଖାଯାଉ କ'ଣ ହେଉଛି। ଖରା ହେଉଛି, ପୁଣି ଟିକେ ଭଲ ଭାବରେ ବର୍ଷା ବି ହେଉଛି। ତ କାଲି ଗଣେଶ ପୂଜା, ଆଉ ଆସନ୍ତାକାଲି ଗଣେଶ ପୂଜା ଆମର ପଡ଼ୁଛି। ତ ଚାଲନ୍ତୁ, ଆପଣମାନଙ୍କୁ ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ଅଭିନନ୍ଦନ ରହିଲା। ବିଘ୍ନ ବିନାୟକ ଶ୍ରୀ ଗଣେଶ ଆଉ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ସମସ୍ତଙ୍କୁ ଅଗ୍ରପୂଜ୍ୟ, ଯେହେତୁ ସବୁ ପୂଜା ଆଗରୁ ଗଣେଶ ପୂଜା, ତେଣୁକରି ଗଣେଶ ଆପଣମାନଙ୍କର ସୁଖ ସମୃଦ୍ଧି ବଢ଼େଇ ବଜାୟ ରଖିଥାନ୍ତୁ। ସମସ୍ତଙ୍କ ଘରେ ଖୁସିର ଲହରୀ ଥାଉ, ସମସ୍ତେ ଖୁସିରେ ଥାଆନ୍ତୁ। ଆଉ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏଇଟା ତ ଟିକେ ଟିକେ ଠାକୁରଙ୍କର ଅବଦାନ। କାରଣ ସବୁବେଳେ ଆଉ ସୁଖ ଚାହିଁଲେ ତ ହେବନି, କେତେବେଳେ କେମିତି ଟିକେ ଦୁଃଖ ବି ରହିବା ଦରକାର। ସବୁବେଳେ ସୁଖ ଦୁଃଖ ଦୁଇଟା ମୁଦ୍ରାର ପାର୍ଶ୍ୱ ପରି। ତ ଚାଲନ୍ତୁ, ସବୁ ଯାକୁ ସହିବା ନିହାତି ଦରକାର। ତ ସୁଖ ହେଲେ ଖାଲି ଆମେ ହସିକି ଖୁସି କରିଦେଉଛୁ, ମଜା କରିଦେଉଛୁ, ଆମର ଆଉ କେବେ ଦୁଃଖ ଆସିବନି ବୋଲି ଭାବିବା ବି ଉଚିତ ନୁହଁ। ସେଇଟା ବି ଭଗବାନଙ୍କର ଗୋଟେ ଦାନ। ତ ଚାଲନ୍ତୁ, ବିଘ୍ନ ବିନାୟକ ଶ୍ରୀ ଗଣେଶ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଗଣେଶ ପୂଜା ଅବସରରେ ମୋ ପରିବାର ଆଉ ସବୁ ସପରିବାର ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ରହିଲା, ଅଭିନନ୍ଦନ ରହିଲା। ତ ଗଣେଶ ପୂଜାରେ କେଉଁମାନେ କେଉଁଠି ବୁଲିବେ, କ'ଣ କରିବେ, କେମିତି ମଜା କରିବେ, ଘରେ କେମିତି ପୂଜା କଲେ, ମୋର ତ କାଲି ଟିକେ ପୂଜା ଲେଟ୍ ବି ହେବ। ଆଉ ଘରେ କେମିତି କ'ଣ ଟିକେ ପୂଜା କଲି ସେଗୁଡ଼ାକ ବି ଦେଖେଇବି, ଚେଷ୍ଟା କରିବି। ସବୁ ବର୍ଷ ତ ଯାଏ ଟିକେ ଟିକେ ଭିଡ଼ିଓରେ ଆପଣମାନଙ୍କର। ତ ଆଜି ଏଇଠି ଲାଉ, ସରି, ଜହ୍ନିକୁ ସକାଳୁ ସକାଳୁ ଆଗେ ଟିକେ ଜହ୍ନି ବରବଟି ତାକୁ ଟିକେ ଆଗ ଛନ୍ତୁଳି ଦେଲି, ରୁଟି କରିଦେଲି। ତାପରେ ଖରାବେଳେ ଭଣ୍ଡା ଗୋଟେ, କଦଳୀ ଭଣ୍ଡା, ତାକୁ ଟିକେ ତରକାରୀ କରିଦେଲି ଆଉ ଖାଇବା ପାଇଁ ଖରାବେଳରେ। ତ ସେଇଟା ତ ବହୁତ ସମୟ ଲାଗେ ଭାଜିବା ପାଇଁ, ବାଛିବା ପାଇଁ। ଆଉ ମେନ୍ ହେଉଛି ତା'ର ବାଛିବାଟା ହିଁ, ଭଣ୍ଡାର, କଦଳୀ ଭଣ୍ଡାର ବାଛିବାଟା ହିଁ ଇଏ। ତାପରେ ଚିମିନି କାମ ବି ତା ସାଙ୍ଗରେ ଚାଲିଲା, ଆଉ ରଜରର ସେବା ବି ଚାଲିଛି। ତାକୁ ଗାଜର ପ୍ରଥମେ ଭିଡ଼ିଓର ଆପଣମାନେ ଦେଖିଲେ କେମିତି ତାକୁ ଖାଇବା ପାଇଁ ଦେଉଥିଲି ମୁଁ। ଆଉ ତା'ର ସଞ୍ଜବେଳର ଖାଦ୍ୟ ହେଉଛି ଗାଜର ସିଝା। ତ ଯେଉଁମାନେ ନିହାତି ଭାବେ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓଟିକୁ ସବୁବେଳେ ଦେଖୁଛନ୍ତି, ଆପଣମାନଙ୍କୁ ଅନୁରୋଧ ରହିଲା, ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। ମୈତ୍ରୀ ଛନ୍ଦା ସାମଲ ଚ୍ୟାନେଲକୁ ଆପଣମାନଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ଏତିକି ସବସ୍କ୍ରାଇବ୍ ଲାଗି ଟଙ୍କା ପଡ଼େନି କିଛି ଖର୍ଚ୍ଚ, ଗୋଟେ ବି ଟଙ୍କା ଆପଣଙ୍କ ମୋବାଇଲରୁ ଯାଏନି। ତ ଚାଲନ୍ତୁ, ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଦେଖୁଛନ୍ତି, କେମିତି ଲାଗୁଛି, କ'ଣ କରୁଛି, ମତାମତ ଜଣାନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓରେ କ'ଣ କ'ଣ ଆଗକୁ ଆଗକୁ କରୁଛି ଦେଖନ୍ତୁ, ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କର ମତାମତ ଥୁଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଦେଖି ନିଅନ୍ତୁ। ଚାଲନ୍ତୁ ତେବେ ଭିଡ଼ିଓ ଆଡ଼କୁ ଯିବା।
ଏଇଟା ଫାଟି ଯାଇଛି, ଏମସିଲ୍ ଦିଆହେଇଛି ନା ଫାଟି ଯାଇଛି ନା ଜଏଣ୍ଟ ଛାଡ଼ି ଯାଇଛି ନା କ'ଣ ଏଇଟା?
ହଁ, ସେଟା ଏମସିଲ୍ ଦିଆଯାଇଛି।
ତ ଆଉ ଦବା, ନୂଆ ଦେଇଦବା କି?
ଏମସିଲ୍ଟା।
ମାଗି ମଗେଇଦେଲେ ହୁଅନ୍ତା। ଏଇଟା ବାହାର କରିଦେଇକି ଏକା। ଏଇଠି ସଫା ହେଇଗଲା।
ପ୍ୟାକିଂ ହେଇଯାଇଛି।
ପୁରା ଆମର ଚିମିନି ପୁରା କ୍ଲିନ୍, ପୁରା ବଢ଼ିଆ କିନା ସଫା ହେଇଗଲା।
ଟେପ୍ ଦେଇଦେବି।
ଆଉ ତାପରେ ପୁଣି 6 ମାସ ପରେ ପୁଣି ଆଉ ଥରେ ସଫା ହେବ। ନହେଲେ ମଟର ଭିତରେ ଏଗୁଡ଼ାକ ସବୁ କ୍ଲିନ୍ ନ କଲେ ପୁରା ଅଏଲ୍ ନିଗୁଡ଼ୁଥାଏ, ତଳେ ଥପ ଥପ ହେଇକି ପଡ଼େ। ତେଣୁକରି ସଫା କରିବା ଜରୁରୀ। ଏଇଠି ଚିମିନି ସଫା 6 ମାସରେ ଥରେ ତ ଆମେ ଯେମିତି ହେଲେ ସର୍ଭିସିଂ କରୁ। ପୁରା ଡିପ୍ କ୍ଲିନ୍ ଏଥରକ କରାହେଲା। ଆଉ ଏଇଠି ଯେଉଁ ଲିକ୍ୱିଡ଼ ପକେଇକି ଆମର କରିଥିଲେ ସଫା, ତ ମାର୍ବଲ ବି ପୁରା ସଫା ହେଇଯାଇଛି। ଯେମିତିକି ଆମର ଇନଭର୍ଟରର ପାଣି ଆମର ପଡ଼ିଲେ ଯେମିତି ଇନଭର୍ଟର ପାଖରେ ପୁରା ସଫା ହେଇଯାଏ, ସେମିତି ପୁରା ମାର୍ବଲକୁ ସଫା କରିଦେଇଛି ଚକାଚକ କରିକି। ହାର୍ପିକ୍ ଯେମିତି ପକେଇଲେ ଆମର ମାର୍ବଲ ଖାଇଯାଏ, ସେମିତି ଟାଇପ୍ର ପୁରା ଧଳା ହେଇଯାଇଛି।